ବକ୍ସ ଅଫିସରେ ଧମାଲ କରୁଛି ସିନେମା ଧୁରନ୍ଧର 2। କୋଟି କୋଟି ଟଙ୍କା ରୋଜଗାର କରୁଛି ଏହି ଫିଲ୍ମ। ଧୁରନ୍ଧର 2ରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସବୁଆଡ଼େ ହଇଚଇ ସୃଷ୍ଟି କରୁଛି ସିନେମା ଧୁରନ୍ଧର 2। ଦର୍ଶକଙ୍କ ପାଟିରେ ଫାଟି ପଡୁଛି ସିନେମା ହଲ୍। ତା ସହିତ କୋଟି କୋଟି ଟଙ୍କା ମଧ୍ୟ ରୋଜଗାର କରୁଛି। ବର୍ତ୍ତମାନ ସମୟର ସବୁଠାରୁ ଚର୍ଚ୍ଚିତ ସିନେମା ଧୁରନ୍ଧର 2 ଏହାର ପ୍ରଥମ ପାର୍ଟକୁ ପଛରେ ପକାଇ ଆହୁରି ଅଧିକ ବ୍ୟବସାୟ କରିବ ବୋଲି ଆଶା କରାଯାଉଛି। ଫିଲ୍ମରେ ସବୁଠାରୁ ଚର୍ଚ୍ଚିତ ହୋଇଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନସ୍କ୍ରିନ୍ ଉପସ୍ଥିତି, ଯାହାକୁ ନେଇ ଏବେ କମ୍ପୁଛି ସିନେମା ହଲ୍। ପୂର୍ବରୁ ଫିଲ୍ମ ଧୁରନ୍ଧରକୁ ଅନେକ ସଫଳତା ମିଳିଥିବା ବେଳେ ଏହାର ସିକ୍ୱେଲ ଧୁରନ୍ଧର ଦି ରିଭେଞ୍ଜ ଏବେ ବକ୍ସ ଅଫିସରେ ଧମାଲ କରିଛି। ଆଉ ସବୁଠାରୁ ଏହି ଫିଲ୍ମର ଚର୍ଚ୍ଚିତ ବିଷୟ ହେଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅନସ୍କ୍ରିନ୍ ଉପସ୍ଥିତି। ପ୍ରଥମ ଥର ପରଦାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଦେଖି ଦର୍ଶକ ଏତେ ଉତ୍ସାହିତ ହୋଇପଡ଼ିଛନ୍ତି। ଆଦିତ୍ୟ ଧରଙ୍କ ନିର୍ଦ୍ଦେଶିତ ଏହି ଚଳଚ୍ଚିତ୍ରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଦୁଇଟି ଗୁରୁତ୍ୱପୂର୍ଣ୍ଣ ଦୃଶ୍ୟ ରହିଛି। ପ୍ରଥମଟି 2014 ମସିହାର ଐତିହାସିକ ଶପଥ ଗ୍ରହଣ ଉତ୍ସବ ଏବଂ ଦ୍ୱିତୀୟଟି 2016 ମସିହାରେ ବିମୁଦ୍ରୀକରଣ ସମ୍ପର୍କିତ ଅଭିଭାଷଣ। ଏହି ଟେଲିଭିଜନ କ୍ଲିପ୍ଗୁଡ଼ିକ ପରଦାରେ ଆସିବା ମାତ୍ରେ ଦର୍ଶକ ସିଟି ମାରିବା ସହିତ ଜୟ ଜୟକାର କରୁଛନ୍ତି, ଯାହାର ଅନେକ ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜଣେ ୟୁଜର ଲେଖିଛନ୍ତି, ମୋଦିଙ୍କ ଏଣ୍ଟ୍ରି ସମୟରେ ହଲରେ ଯେଉଁ କୋଳାହଳ ହେଉଛି, ତାହା ତାଙ୍କର ଅଦମ୍ୟ ଲୋକପ୍ରିୟତାକୁ ପ୍ରମାଣିତ କରୁଛି। ତେବେ ସିନେମାଟି ମାର୍ଚ୍ଚ 19ରେ ମୁକ୍ତିଲାଭ କରିସାରିଥିବା ବେଳେ ପେଡ୍ ପ୍ରିଭ୍ୟୁରୁ ହିଁ 52 କୋଟି ଟଙ୍କା ରୋଜଗାର କରିସାରିଛି। ଏହାର ପ୍ରଥମ ଭାଗ 1300 କୋଟିରୁ ଅଧିକ ବ୍ୟବସାୟ କରି ଇତିହାସ ସୃଷ୍ଟି କରିଥିବା ବେଳେ ଧୁରନ୍ଧର 2 ତାହାଠାରୁ ଅଧିକ ରୋଜଗାର କରିବ ବୋଲି ଆଶା କରାଯାଉଛି। ରଣବୀର ସିଂଙ୍କ ସହିତ ସାରା ଅର୍ଜୁନଙ୍କୁ ଦେଖିବାକୁ ମିଳିଥିବା ବେଳେ ସଞ୍ଜୟ ଦତ୍ତ, ଅର୍ଜୁନ ରାମପାଲ, ରାକେଶ ବେଦୀ ପ୍ରମୁଖ ନଜର ଆସିବେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।